କେଉଁଠି 40, କେଉଁଠି 45 ତ ଆଉ କେଉଁଠି ତାଠୁ ବି ଉପରେ। ଗତକାଲି ରାଜ୍ୟର 15ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଥିବା ବେଳେ ଛଅଟି ସହରରେ 45 ଡିଗ୍ରୀ ଛୁଇଁଥିଲା। କେବଳ କାଲି ନୁହେଁ, ଗତ 4ରୁ 5 ଦିନ ହେଲା ବେଲଗାମ ବଢ଼ି ଚାଲିଥିଲା ତାତି, ଯେଉଁଥିରେ ବ୍ରେକ୍ ଲଗାଇଛି କାଳବୈଶାଖୀ ବର୍ଷା। କାଲି ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତାପମାତ୍ରା କମିବାରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ପ୍ରତ୍ୟାହାର କରିଛି ପାଣିପାଗ ବିଭାଗ। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟର ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ଜୋରରେ ପବନ ବହିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି।
अगला 3-4 दिन तक ऐसा आपका thunderstorm with gusty winds, rainfall activity चलेगा और 3-4 दिन का बाद भी रेनफॉल एक्टिविटी फिर साउथ उड़ीसा में ग्रेजुअली इंक्रीज भी होगा। ये मानसून रेनफॉल नहीं है, ये कालवैशाखी का जो होता है आपका नॉरेस्टर टाइप, वो रेनफॉल था और अगला 3-4 दिन तक ऐसा चलेगा।
ଏପଟେ ତତଲା କଡ଼େଇରେ ସିଝୁଥିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କୌଣସି ଆଶ୍ୱସ୍ତି ଆଣିନି କାଳବୈଶାଖୀ। ଗତକାଲି ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ସମ୍ବଲପୁରରେ ଆଜି ତାତି ସାମାନ୍ୟ କମିଥିଲେ ବି ଅଳ୍ପ ବର୍ଷା ଓ ମେଘୁଆ ପାଗ ଯୋଗୁଁ ଗୁଳୁଗୁଳି ବହୁମାତ୍ରାରେ ବଢ଼ିଛି। ବଲାଙ୍ଗୀର, ସୋନପୁର, ଟିଟଲାଗଡ଼, ଝାରସୁଗୁଡ଼ା ସବୁଠି ସମାନ ଅବସ୍ଥା। ସେପଟେ ଗତକାଲି ବରଗଡ଼ର ଦୁଇ ଜଣ ଓ ଭଦ୍ରକରେ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ସୁବର୍ଣ୍ଣପୁର ବିନିକାରେ ଅଂଶୁଘାତରେ ଜଣେ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଚଳିତ ବର୍ଷ ଏଯାଏଁ 41ଟି ଅଂଶୁଘାତଜନିତ ମୃତ୍ୟୁ ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ ଚାରିଟିର ତଦନ୍ତ ସରିଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଥିବା ଡେପୁଟି ରିଲିଫ କମିଶନର କହିଛନ୍ତି।
କାଲି ତ ଟିକେ ଅଳ୍ପ ମାତ୍ରାରେ ବର୍ଷା ହେଇଥିଲା ଆଜ୍ଞା, ସେ ଟେମ୍ପରେଚର ଟିକେ କମିଥିଲା ଆଜ୍ଞା, ଲେକିନ୍ ଇ ଅସହ୍ୟ ଗୁଳଗୁଳି ଆଉ ଆଜି ତ ଆଉ ରହି ହଉନି, ଆହୁରି ଆଉ ବାଧକର ହଉଛି ଆଜି ଗରମଟା।
କାଲି ରାତିରେ ବର୍ଷା ହେଇଥିଲା। ବର୍ଷା ହେଲା ପରେ କିଛିଟା ଥଣ୍ଡା ହେବା ଭାବୁଥିଲୁ, କିଛି ଥଣ୍ଡା ତ ନାହିଁ। ଏବେ ଯେନ୍ ଗୁଲଗୁଲି ହେଉଛି, ରହି ବସି ନାଇଁ ହେବାର୍। ଆଉ ଯେ ଇଆଡ଼େ ଲାଇନ୍ ଫାଇନ୍ର ଅଭାବ ହେଉଛି, ଘରେ ରହି ନାଇଁ ହେବାର୍, ବାହାରେ ରହି ନାଇଁ ହେବାର୍।
ଗତକାଲି ପର୍ଯ୍ୟନ୍ତ 41 ଜଣଙ୍କର ମୃତ୍ୟୁର ଖବର ଆମେ ବିଭିନ୍ନ ସୋର୍ସରୁ ପାଇଛୁ। ସେଥିରୁ ଚାରୋଟିର ଫାଇନାଲ୍ ଇନକ୍ୱାରି ରିପୋର୍ଟ ପାଇଯାଇଛୁ। ସେଥିରୁ ଗୋଟିଏ କନଫର୍ମ ହେଇଛି ହିଟ୍ ୱେଭ୍ ଦ୍ୱାରା ହେଇଛି ବୋଲି। ବାକି ତିନିଟା କେସ୍ରେ ଅନ୍ୟ କାରଣରୁ ମୃତ୍ୟୁ ହେଇଛି ବୋଲି ଜଣାପଡ଼ିଛି।
ଗରମ ଓ ଗୁଳୁଗୁଳିରୁ ମୁକ୍ତି ପାଇଁ ଲୋକେ ମୌସୁମୀର ବାଟ ଚାହିଁଥିବା ବେଳେ ସାମୁଦ୍ରିକ ଝଡ଼ ବାୟୁ ଯୋଗୁଁ ଏହାର ସ୍ୱାଭାବିକ ଗତିରେ ବ୍ୟାଘାତ ସୃଷ୍ଟି ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। Bureau report, OTV.